ଚୋରି ଘଟଣାରେ 5 ଜଣ ଗିରଫ। ରାଇଘର, ଭାରତମାଳା ଯୋଜନାରେ ରାସ୍ତା କାର୍ଯ୍ୟରେ ବ୍ୟବହୃତ ସାମଗ୍ରୀ ଚୋରି। ରାୟପୁରରୁ ବିଶାଖାପାଟଣା ରାସ୍ତା କାର୍ଯ୍ୟ ଚାଲୁଥିବା ବେଳେ ଉକ୍ତ କାର୍ଯ୍ୟରେ ବ୍ୟବହୃତ ସାମଗ୍ରୀ ଚୋରି ଘଟଣାରେ ଆଜି ରାଇଘର ପୋଲିସ 5 ଜଣଙ୍କୁ ଗିରଫ କରି କୋର୍ଟ ଚାଲାଣ କରିଥିବା ଜଣାପଡ଼ିଛି। ସୂଚନା ପ୍ରକାରେ, ରାୟପୁରରୁ ବିଶାଖାପାଟଣା ରାସ୍ତା କାର୍ଯ୍ୟ ଭାରତମାଳା ଯୋଜନାରେ କାର୍ଯ୍ୟ ଚାଲୁଛି। ଉକ୍ତ ରାସ୍ତା କାର୍ଯ୍ୟରେ ବ୍ୟବହୃତ ସାମଗ୍ରୀକୁ ରାଇଘର ଅଞ୍ଚଳର 5 ଜଣ ଚୋରି କରି ସ୍ଥାନୀୟ କବାଡ଼ିଠାରେ ବିକ୍ରି କରୁଥିବା ବେଳେ ଧରାପଡ଼ିଥିଲେ। ରାଇଘର ପୋଲିସ ଘଟଣାର ତଦନ୍ତ କରି 5 ଜଣଙ୍କୁ ଗିରଫ କରିଥିବା ଜଣାପଡ଼ିଛି। ସେମାନେ ହେଲେ ଜଡ଼ାପାରା ଗ୍ରାମର ସୋନାରାମ ଗଣ୍ଡ, ଜଲାଙ୍ଗପାରା ଗ୍ରାମର ଦେବେନ ଘରାମି, ପାୱାରବେଲା ଗ୍ରାମର ପରିତୋଷ ମଣ୍ଡଳ, ଜଲାଙ୍ଗପାରା ଗ୍ରାମର ବଙ୍କି ମିସ୍ତ୍ରୀ, ଦିଲୀପ ବିଶ୍ୱାସ। ରାୟପୁରଠାରୁ ବିଶାଖାପାଟଣାକୁ ସଂଯୋଗ କରୁଥିବା ଜାତୀୟ ରାଜପଥ ଭାରତମାଳା କାମରେ ଲାଗିବାକୁ ଥିବା ସାମଗ୍ରୀଗୁଡ଼ିକ ଚୋରି କରି ସ୍ଥାନୀୟ କବାଡ଼ି ଦୋକାନରେ ବିକ୍ରି କରୁଥିଲେ ଏବଂ ପାୱାରବେଲା ଗ୍ରାମର ପରିତୋଷ ମଣ୍ଡଳ ଘର ପଛପଟେ ଥିବା ନୀଳଗିରି ଜମିରେ ଲୁଚାଇ ରଖିଥିବା ସାମଗ୍ରୀ ମଧ୍ୟ ଜବତ କରାଯାଇଛି, ଯାହାର ଆନୁମାନିକ ମୂଲ୍ୟ 3 ଲକ୍ଷରୁ ଉର୍ଦ୍ଧ୍ୱ ହେବ ବୋଲି ପୋଲିସ ପକ୍ଷରୁ ଜଣାପଡ଼ିଛି। ଏମାନେ ଏହି ସାମଗ୍ରୀ ନେଇ କବାଡ଼ି ଡିପୋ ମାଲିକ ତୁରୁଡ଼ି ଗ୍ରାମର ରମେନ ବେପାରୀଙ୍କୁ ବିକିଥିବା ଜଣାପଡ଼ିଛି। ଗତକାଲି ମଙ୍ଗଳବାର ଭାରତମାଳା ପିଆର୍ଓଙ୍କ ଏତଲାକୁ ଆଧାର କରି ରାଇଘର ପୋଲିସ ସେମାନଙ୍କୁ ଗିରଫ କରିଛି।